ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ତ ଫେର୍ ଗୋଟେ ଆମେ ସେଟ୍ 2ର, ଯେନ୍ଟାକି ସମେଟିଭ୍ ଆସେସମେଣ୍ଟ ଏସେ 1ର ନୂଆ ଭିଡ଼ିଓକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଏସେ 2 ଦେଖବାର ପୂର୍ବରୁ ଏସେ 1 ଦେଖବାରଟା ନିହାତି ଜରୁରୀ ଏ। ଯଦି ନି ଦେଖି, ମୁଇଁ ଡିସ୍କ୍ରିପସନ୍ରେ ଦେଇଦେଇଛେଁ, ଦେଖିକରି ଦେଖିପାରମା। ତ ଆଜି ଆମେ ଏସେ 2ର, ସରି, ଏସେ 1ର ସେଟ୍ 2 ଆମେ ଡିସ୍କସନ୍ କର୍ମା। ତ କ୍ୱେଶ୍ଚନଟା କାଣା କାଣା 50ଟା ଅଛି, ଟିକେ ଟିକେ ଦେଖୁଁ, ହେଲା। ତ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଦେଖ, ସେଟ୍ 2ର ପ୍ରଥମ କ୍ୱେଶ୍ଚନ୍ ଦେଲା 1 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ରୂପେ ପରିଚିତ? କେଉଁ କବି ରୂପେ ପରିଚିତ? କାନ୍ତ କବି। ଉତ୍କଳ ଜନନୀର ଶରୀର କେଉଁଥିରେ ସୁଶୋଭିତ? ନା ତାଳ ତମାଳ, ନା ଘଞ୍ଚବନ, ନା ନଦୀ ନାଳ, ନା ବନ ପର୍ବତ? କେନ୍ ଜିନିଷ ସୁଶୋଭିତ? ନଦୀଟା ତାଳ ତମାଳରେ ଏବଂ ଉତ୍କଳ ଜନନୀଙ୍କ ଶରୀର ଘଞ୍ଚ ବନରେ ହିଁ ସୁଶୋଭିତ। ସ୍ୱର୍ଗ ଟିକେ କନଫ୍ୟୁଜନ୍ ହେବ ପିଲେ। ରାମଚନ୍ଦ୍ର କାହିଁକି ବିନା ଅନଶନରେ କୁଶାସନର ବା କୁଶ ଶୟନରେ ଶୟନ କରିଥିଲେ? କାହିଁକି ଶୟନ କରିଥିଲେ? ନା ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ନିମନ୍ତେ। ରାବଣାନୁଜ କିଏ? ଦେଖ ପିଲେ, ରାବଣାନୁଜ ଦୁଇଟା ମିଶିକରି ଆସିଛେ। ରାବଣ ଅନୁଜ ମାନେ ରାବଣର ଅନୁଜ କିଏ? ମାନେ ରାବଣର ଭାଇ କିଏ? ରାବଣର ଭାଇ କିଏ? ନା ବିଭୀଷଣ ହେଉଛି ରାବଣର ଅନୁଜ, ରାବଣାନୁଜ ହେଲା। ରାମଚନ୍ଦ୍ର ସମୁଦ୍ର ସେତୁ ବାନ୍ଧିବା ପାଇଁ କାହିଁକି ସ୍ଥିର କରିଥିଲେ? କାହିଁକି ସେ ସିନ୍ଧୁକୁ ପୋତିବା ପାଇଁ ସ୍ଥିର କରିଥିଲେ? କାହିଁକି କରିଦେଲେ? ନା ରାବଣ ଦ୍ୱାରା ଅପହୃତା ସୀତାଙ୍କୁ ଉଦ୍ଧାର କରିବା ପାଇଁ, ଅପସନ୍ ନମ୍ବର ଏ ହେଲା। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟରୁ ଆସିଛି? କେଉଁ କାବ୍ୟରୁ ଆସିଛି? ଅପସନ୍ ନମ୍ବର ସି, ବୈଦେହୀଶ ବିଳାସରୁ ଆସିଛି, ହେଲା। ଠିକ୍ ସେନ୍ତା ଚିଲିକାରେ ସାୟନ୍ତନ ଦୃଶ୍ୟ କେଉଁ କାବ୍ୟର ଅଂଶ ବିଶେଷ? କେଉଁ କାବ୍ୟର ଅଂଶ ବିଶେଷ? ନା ରାଧାନାଥ ରାୟଙ୍କର ରଚିତ, ଅପସନ୍ ନମ୍ବର ଡି, ଯେନ୍ଟାକି ଚିଲିକା କାବ୍ୟର ଖଣ୍ଡ କାବ୍ୟର ଅନ୍ତର୍ଗତ ହେଲା। 8 ନମ୍ବର ବେଲା, ନିଶା ଗମନରେ, ନିଶାର ଆଗମନରେ ଅବନୀ କେଉଁ ରୂପ ଧାରଣ କରିଥାଏ? ଅବନୀ କେଉଁ ରୂପ ଧାରଣ କରିଥାଏ? ଅପସନ୍ ନମ୍ବର ବି ହେଇଯିବା, ନିଶ୍ଚଳ ରୂପ ଧାରଣ କରିଥାଏ, ହେଲା। ବୋଇତ ଥରେ ଦୃଶ୍ୟମାନ ଓ ଥରେ ଅନ୍ତର୍ନିହିତ ହୁଏ କାହିଁକି? କାହିଁକି ଅନ୍ତର୍ନିହିତ ହୋଇଥାଏ? କାହିଁକି ଅନ୍ତର୍ନିହିତ ହୋଇଥାଏ? ନା ତରଙ୍ଗ ଯେହେତୁ ଦୋହଲୁଥାଏ ବା ତରଙ୍ଗର ଦୋହଲୁଥିବାରୁ ଥରେ ଅନ୍ତର୍ହିତ ହୁଏ ଏବଂ ଥରେ ଦୃଶ୍ୟମାନ ହୋଇଥାଏ ସେଇ ତରଙ୍ଗ ଯୋଗୁଁ, ହେଲା। ପୋତପାଳ ଡଙ୍ଗାରେ କାହିଁକି ମଶାଲ ଜାଳିଛନ୍ତି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ପ୍ରୋବାବୁଲ୍ କନଫର୍ମଲି ଆସିବାର ଚାନ୍ସେସ୍ ଅଛି, ଯେନ୍ଟାକି ପ୍ରାୟ 100% ଆସିବାର ଚାନ୍ସେସ୍ ଅଛି। ଭଲସେ ଟିକେ ସୁର କର୍ମା, ହେଲା। ତ ପୋତପାଳ ମାନେ ମଶାଲ କାହିଁକି ଜାଳିଛନ୍ତି? ନା ଅପସନ୍ ନମ୍ବର ବି, ଯେନ୍ଟାକି ମୀନମାନଙ୍କୁ ଆକୃଷ୍ଟ କରିବା ପାଇଁ, ଆକର୍ଷଣ କରିବା ପାଇଁ ଜାଳିଛନ୍ତି, ହେଲା। ଯାହାକି ପାପ ରୂପକ ଗର୍ତ୍ତ ରୂପରେ ସେ ଜାଳିଛନ୍ତି, ହେଲା। ଅପସନ୍ ନମ୍ବର ଗଲା ପିଲେ ସେଟା। 11 ନମ୍ବର ବେଲା, ବାଲେଶ୍ୱର ସୁନହଟର ଲାଲମୋହନ ଦାସ କନ୍ୟା କାହା ସହ ଲକ୍ଷ୍ମୀକାନ୍ତଙ୍କର ବିବାହ ହୋଇଥିଲା? କାହା ମାନେ କାହାର ସାଙ୍ଗେ ବିବାହ କରିଥିଲେ? ଲବଙ୍ଗ ଲତା। ରେଭେନ୍ସା ମହାବିଦ୍ୟାଳୟରେ 1912 ମସିହା ନିମ୍ନୋକ୍ତ ମଧ୍ୟରୁ କେଉଁ ନାଟକଟି ଅଭିନୟ କରାଯାଉଥାଏ? କେନ୍ଟା କରାଯାଇଥିଲା ବୋଲଛେ। କେନ୍ଟା କରାଯାଇଥିଲା? କାଞ୍ଚି କାବେରୀ। ଲକ୍ଷ୍ମୀକାନ୍ତଙ୍କର ପିତା କେଉଁ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଲପଦା ଗ୍ରାମର ବାସିନ୍ଦା ଥିଲେ? କେନର ଥିଲେ? କେନ୍ ଜିଲ୍ଲା ଥିଲେ ପିଲେ? ଭଦ୍ରକର ଥିଲେ, ହେଲା। ଯେନ୍ଟାକି ବର୍ତ୍ତମାନ ବାଲେଶ୍ୱର ବି ବୋଲସୁଁ, ହେଲା। ଆଭିଜାତ୍ୟର ଚିହ୍ନ କ'ଣ ବୋଲି ପ୍ରାବନ୍ଧିକ କହିଛନ୍ତି? ଆଭିଜାତ୍ୟର ଚିହ୍ନ କ'ଣ ବୋଲି ପ୍ରାବନ୍ଧିକ କହିଛନ୍ତି? କାୟ କ୍ଲେଶ ନ ସହିବା କହିଛନ୍ତି, ଯେନ୍ଟାକି ଆମର ଆଭିଜାତ୍ୟର ଚିହ୍ନ ବୋଲିକିରି କହିଛନ୍ତି, ହେଲା। ହେମନ୍ତରେ ଗ୍ରାମଭୂମି କେଉଁଥିରେ ପରିପୂର୍ଣ୍ଣ ହୋଇଯାଏ? ଗ୍ରାମଭୂମି କେଉଁଥିରେ ପରିପୂର୍ଣ୍ଣ ହେସି? ନା ଆମର ସ୍ୱର୍ଣ୍ଣ ଶୀର୍ଷ ଧାନରେ ପରିଣତ ହେସି, ପରିପୂର୍ଣ୍ଣ ହେସି, ହେଲା। ପଲ୍ଲୀର କର୍ମ ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ପ୍ରାବନ୍ଧିକଙ୍କର ନିକଟରେ କେଉଁ ଶକ୍ତିର ଅଭାବ ଥିଲା? କେଉଁ ଶକ୍ତି ଥିଲା? ଭୌତିକ ଶକ୍ତି, ହେଲା। 17 ନମ୍ବର କହିଲା ବେଲେ ଦେଖମା, ପଦପଲ୍ଲବ କହିଲେ କ'ଣ ବୁଝ? ପଦପଲ୍ଲବ କାହାକୁ କୁହାଯାଏ ବା କହିଲେ କ'ଣ ବୁଝ? କଅଁଳ ପରି ପତ୍ର ଥିବା କୋମଳ ପାଦକୁ କୁହାଯାଏ କାଣା? ପଦପଲ୍ଲବ, ହେଲା। କେଉଁ ଯୋଜନାରେ ସ୍ଥାନ ପାଇବା ସମ୍ଭବ ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି? କେଉଁ ଯୋଜନାରେ? ଅପସନ୍ ନମ୍ବର ବି, ଯେନ୍ଟାକି କର୍ମ ଯୋଜନାରେ ସ୍ଥାନ ପାଇବା ସମ୍ଭବ ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି, ହେଲା। କୃଷ୍ଣ କେତେ ଦିନକୁ କଣ୍ଟକରି ମଥୁରାକୁ ଯାଇଥିଲେ? କେତେ ଦିନକୁ କଣ୍ଟକରି ଯାଇଥିଲେ?
3 ଦିନ କଣ୍ଟକରେ ମଥୁରାକୁ ଗମନ କରିଥିଲେ। ଶ୍ରୀକୃଷ୍ଣଙ୍କ ସଂସାରର ମଦ୍ୟପ ବଂଶଗୋଷ୍ଠୀ କେଉଁଠାରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ? କେଉଁଠାରେ ହାଣି ଧ୍ୱଂସ ହୋଇଗଲେ? ଏରକାର ବନରେ, ଅପସନ୍ ନମ୍ବର ବି ହେଲା। 21 ନମ୍ବର କହିଲା ବେଲେ, ଗୋଦାମବାଲା ଗୋଦାମ ଚାବି ପକାଇ ପାହାଡ଼ ଆଡ଼େ କାହିଁକି ଯାଇଥିଲା? କାହିଁକି ଯାଇଥିଲା ନା ବୁଲିବାକୁ ଯାଇଥିଲା। କାଠ କଟାଳିର ପ୍ରଥମ ଚୋଟରେ କୁରାଢ଼ୀଟିକି କେତେ ଗଭୀରକୁ ଭେଦ କରିଥିଲା? କେତେ ଇଞ୍ଚ ନା 2 ଇଞ୍ଚ ଭେଦ କରିଥିଲା ପିଲେ। ଗାଳ୍ପିକ ବାରଣ୍ଡାରେ କିପରି ଖରାକୁ ପିଠି କରି ବସିଥିଲେ? କିପରି ଖରାକୁ ପିଠି କରି ବସିଥିଲେ? ଆରାମ ଚେୟାରରେ ସେ ପିଠି କରି ବସିଥିଲେ। ବେଶୀ ଦାମର କାଠ ଜଳିଲେ ଘର କଣରେ କ'ଣ ଜମେ ନାହିଁ? କ'ଣ ଜମେ ନାହିଁ ବୋଲିକିରି କହିଛେ। ଆମେ ସମସ୍ତେ ଜାଣିଛୁ ଅଳନ୍ଧୁ, ଯେନ୍ଟାକି ଆମେ ମଇଲା ବୋଲିକିରି କହେସୁଁ, ହଁ, ସେଥିର୍ଲାଗି ସେ ଭଲ୍ କାଟିଥିଲେ ହେଲା। ରାଜା ନରସିଂହ ଦେବଙ୍କର କେଉଁ କଥା ଜୀବନ ସାରା ଅପସରା ରହିଯିବ ବୋଲି କହିଛନ୍ତି? କେଉଁ କଥା ଅପସରା ରହିଯିବ ବୋଲି କହିଛନ୍ତି? ଚନ୍ଦ୍ରଭାଗାରେ ଯେଉଁ ସୂର୍ଯ୍ୟ ଉଦୟ ହୋଇଥାଏ, ସେହି କଥାଟି ଅପସରା ରହିଯିବ ବା ସବୁଦିନ ପାଇଁ ରହିଯିବ ବୋଲି କହିଛନ୍ତି। କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟତ ହୋଇଛି? କେଉଁଟା ନା ଧରମା ଯେଉଁ ମନ୍ଦିରର ଦଧିନଉତି ଯେନ୍ ବସଉଛେ, ସେଇଟା ନାଟ୍ୟାୟିତ ହୋଇଛି ହେଲା। ନେକ୍ସଟ 27 ନମ୍ବର କ'ଣ କହିଛି ଟିକେ ଦେଖମା। ସୂର୍ଯ୍ୟୋଦୟରେ ନରସିଂହ ଦେବଙ୍କ ସୂର୍ଯ୍ୟଙ୍କୁ ନମସ୍କାର କରୁଥିବା ବେଳେ ତାଙ୍କ ପାଖରେ କିଏ ଛିଡ଼ା ହୋଇଥିଲେ? କିଏ ଛିଡ଼ା ହୋଇଥିଲେ? ଶିବେଇ ସାନ୍ତରା। ଏକା ଧରମା ମରିଗଲେ କିଛି କ୍ଷତି ନାହିଁ, ସବୁଦିନକୁ ଏ ଶିଳ୍ପୀକୂଳ ବଞ୍ଚି ରହୁ। ଏହା କାହାର ଉକ୍ତି ଅଟେ? ଏହା କାହାର ଉକ୍ତି ନା ନିଜେ ଧରମାର ଉକ୍ତି ସେଟା ହେଲା। ବିଶ୍ୱକର୍ମା କାହାକୁ କୁମାର ବୋଲି ସମ୍ବୋଧନ କରିଛନ୍ତି? ବିଶ୍ୱକର୍ମା କାହାକୁ ସମ୍ବୋଧନ କରିଛନ୍ତି କୁମାର ବୋଲି? କାର୍ତ୍ତିକ ଦେବଙ୍କୁ ହେଲା। 30 ନମ୍ବର କହିଲା, ନିହାଣ ମୁନରେ ଓଡ଼ିଆ କାରିଗର ଯେପରି ପଥର ଦେହର ବା ଦେହରେ ଜୀବନ ଦେଇଛି, ଏହା କିଏ କହିଛନ୍ତି? ଦେଖ, ଭଲସେ ଟିକେ ଶୁଣ। ନିହାଣ ମୁନରେ ଓଡ଼ିଆ କାରିଗର ଯେପରି ପଥର ଦେହରେ ଜୀବନ ଦେଇଛି, ଏଇଟା କାହାର ଉକ୍ତି ବୋଲିକିରି କହିଛନ୍? ଏଇଟା କାହାର ଉକ୍ତି ହେବା ବୋଲେ ଏଇଟା ବି ଧରମାର ଉକ୍ତି ହେଲା। ରମେଶଙ୍କ ବିନା, ଦେଖ, ଗ୍ରାମାର ସେକ୍ସନ୍ ପଳେଇ ହେଲା ବୋଲେ ହେଲା। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏହି ବାକ୍ୟରେ ବିନା କି ପ୍ରକାରର ପଦ ବୋଲିକିରି କହିଛି? ବିନା ଅବ୍ୟୟ ପଦ ହେଲା। ବିନା ମାନେ କ'ଣ? ଅବ୍ୟୟ ପଦ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ପ୍ରକାରର ବାକ୍ୟ ଗଠିତ ହୋଇଥାଏ? ପ୍ରିଭିୟସ୍ ସେଟ୍ରେ ବି ଆମେ ଡିସ୍କସନ୍ କରିଥିଲା, ଜଟିଳ ବାକ୍ୟ। ଯଦି ନି ଦେଖି ହେଲେ ଡିସ୍କ୍ରିପ୍ସନ୍ରେ ଲେଖିଦେଇଛେ, ଦେଖିଦିଅ। ଏବଂ ଦେଖବାର ଦ୍ୱାରା ଆମକୁ ବହୁତ କିଛି ଫାଇଦା ମିଳିବା ପିଲେ। କିଛି ତାର ମାନେ ହଜରି କରି ଦେଖବାର ମାନେ ଛାଡ଼ବାର ନେନ। ଖଦରି କରି ତାର ମାନେ ଯଦି ନେ ଦେଖମା ବୋଲେ ଆମର ହିଁ ଲସ୍ ହେବା। ତ ଭଲସେ ଟିକେ ସବୁକେ ମେକଅପ୍ କରି ଦେଖମା ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଲେଖ, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ, ବାକ୍ୟଟିକୁ ଜଟିଳ ବାକ୍ୟରେ ଯଦି ପରିଣତ କରିବା ଆମେ କ'ଣ ହେବ ବୋଲିକିରି କହିଛେ। ଦେଖ, ଅପସନ୍ ନମ୍ବର ସି ହେଇଯିବା, ଯେନ୍ଟାକି ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ଏଇଟା ହେଉଛି ଜଟିଳ ବାକ୍ୟ। ତ ସେଟାକେ ଆମେ ଗୋଟିଏ ହିସାବରେ ଲେଖିଲେ କାଣା ହେବା ନା ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ନିର୍ଦ୍ଦିଷ୍ଟ ବିଷୟକୁ ବିବୃତି ବା ବକ୍ତବ୍ୟ ପ୍ରଦାନ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ବିବୃତି ପ୍ରଦାନ କରୁଛେ ମାନେ କହିପାରମା ଆମେ ବିବୃତି ସୂଚକ। ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ ଡ୍ୟାସ୍ କୁହାଯାଏ। ମାନେ ପଦ ଯୋଜନା ବା ସୌନ୍ଦର୍ଯ୍ୟ ଆମେ କାଣା କହିମା ବୋଲିକରି କହିଛୁ। ଆମେ ଜାଣିଛୁ ଏଇଟା ସମସ୍ତେ ଆସକ୍ତି ହିଁ ହେବା ଆନ୍ସର୍ ପିଲେ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖମା। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? ଯଦି ଆମେ ଗୋଟେ ବାକ୍ୟରେ ଗୋଟେ ପଦ ଯଦି ଅନ୍ୟର ପଦର ଯଦି ମାନେ ଆବଶ୍ୟକ ବା ଅର୍ଥକେ ଯଦି ଅପେକ୍ଷା କରବା, ତାହାକେ ଆମେ କାଣା କହେମା ନା ଆକାଂକ୍ଷା ବୋଲିକରି କହେମା ହେଲା। ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ବାକ୍ୟ ରୂପାନ୍ତର କୁହାଯାଏ ହେଲା।
ନେକ୍ସଟ କ୍ୱେଶ୍ଚନ୍ ବେଲା 38 ନମ୍ବର, ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି? ଏଟା ଯଦି ଆମେ ପ୍ରଶ୍ନ ସୂଚକ ବନାମା, କ'ଣ ହେବା ନା ପ୍ରଶ୍ନ ସୂଚକ ବନାଲେ ଏଇଟା ହେବା, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଅପସନ୍ ନମ୍ବର ଡି ହେଲା। ଅନ୍ୱେଷଣ, ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ଅଣ ଅଛି? କେଉଁ ବର୍ଣ୍ଣ ପରେ ଅଣ ଅଛି ନା ମୂର୍ଦ୍ଧନ୍ୟ ଷ ପରେ ଅଣ ଅଛି। ହେଲା। ଅଣାକାର, ଏଠାରେ ଅଣ ଅଛି କାହିଁକି? କାହିଁକି ଅଣ ଅଛି ବୋଲିକିରି କହିଛି। କାହିଁ ବି ସ୍ୱାଭାବିକ ଭାବରେ ଅଛି ଏଇଟା, ମାନେ ରହିଛି ଏଇଟା ହେଲା ଅଣାକାର। ଧୂଳିସାତ, ଏଠାରେ ଦନ୍ତ୍ୟସର ମୂର୍ଦ୍ଧନ୍ୟ ଷ ହୋଇନାହିଁ କାହିଁକି? ମାନେ ଦନ୍ତ୍ୟସ ଜାଗାରେ ମୂର୍ଦ୍ଧନ୍ୟ ଷ କାଁ ହେଲା ଯେ ନେହିଁ ବୋଲଛି। କାହେଲେ ନାହିଁ? ସାତ ପ୍ରତ୍ୟୟ ହେବା ଲାଗି ବୋଲିକରି ନାହିଁ। ହେଲା, ଅପସନ୍ ନମ୍ବର ଏ, ସାତ ପ୍ରତ୍ୟୟ ହେତୁ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଅନୁସନ୍ଧାନ, ଏଠାରେ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ଷ କାହିଁକି ହୋଇନାହିଁ? କାଁ ହେଲେ ନାହିଁ ବୋଲିକରି କହିଛେ। ସତ୍ୱବିଧିର ନିୟମର ମାନେ ବ୍ୟତିକ୍ରମ ଲାଗି ବୋଲିକରି ନାହିଁ। ହେଲା। ବିଷଣ୍ଣ ଶବ୍ଦକୁ ଯଦି ଆମେ ଶୁଦ୍ଧ କରିକି ଲେଖମା, କାଣା ହେବା? ବିଷଣ୍ଣ କେନ୍ଟା ତାର ମାନେ ଠିକ୍ ଶବ୍ଦ ବିଷଣ୍ଣ, ବସେ ବି ମୂର୍ଦ୍ଧନ୍ୟ ଷ ଅଣ ହେଲା, ଅଣ ବିଷଣ୍ଣ। କେଉଁ ଶବ୍ଦଟା ଠିକ୍ ବୋଲିକରି କହିଛେ? ତଲର ଐକତା କେନ୍ଟା ହେବା? ଐକ୍ୟ, ଐକ୍ୟତା, ଐକତ୍ୱ, ଐକ୍ୟ, ଐକ୍ୟ। ତ ଐକ୍ୟ ହେବା ଆନ୍ସର୍। ହେଲା। 45 ନମ୍ବର ବେଲା, କେଉଁ ଶବ୍ଦଟିକୁ ଠିକ୍ ଅଛି ଟିକେ ବାଛ ବୋଲছে। ହେଲା। ପୂଜ୍ୟାସ୍ପଦ, ପୂଜ୍ୟସ୍ପଦ, ପୂଜାସ୍ପଦ, ପୂଜାସ୍ପଦ। ତ ଏ ଦୁଇ ଭିତରୁ ଗୋଟେ ହେବା, ଯେହେତୁ ଏଇଟା ଠିକ୍ ଅଛି, ଦୀର୍ଘ ହିଁ ଅଛି, ପୂଜାସ୍ପଦ ଦୀର୍ଘ ହିଁ ହେବା, ପୂଜାସ୍ପଦ ହେଲା, option number D. Next question କହିଲା, ନିମ୍ନୋକ୍ତ ମଧ୍ୟରୁ କେନ୍ଟା ଠିକ୍ ବୋଲିକିରି ବାଛବା ଲାଗି କହିছে। ହେଲା, କେଉଁ ଶବ୍ଦଟା ଠିକ୍ ବୋଲିକିରି କହିଛି। ଦେଖ ବୋଇଲେ ଭୁବନେଶ୍ୱର ଠିକ୍ ଅଛି, ଭୁବନେଶ୍ୱର, ସରି, ଭୁବନେଶ୍ୱର ଠିକ୍ ଅଛି, ବଟ୍ ଏଇନ ଟିକେ ଖାଲି ଭୁଲ ଅଛି, ଭରସ ହେବାର କଥା ଦୀର୍ଘ ହେଇଯାଇଛି। ଏଇଟା ବି ଭୁଲ ଅଛି, ଏଇଟା ବି ଭୁଲ ଅଛି, ଏଇଟା ବି ଭୁଲ ଅଛି, ଆନୁଷଙ୍ଗିକ ଠିକ୍ ଅଛି। ହେଲା। କାହା ଦ୍ୱାରା କାହା ପରେ କେଉଁ ପଦ ରହିବ ବାକ୍ୟର ସ୍ପଷ୍ଟ କରବାର୍ ଲାଗି ଯେନ୍ଟା ବୁଝାସି, ତାହାକେ କହେମା ଆମେ କାଣା? ତାହାକେ କାଣା କହେମା? ଆସକ୍ତି ବୋଲିକିରି କହେସୁଁ। ଯେନ୍ଟାକି ଛେଳିଟି ଗୀତ ଗାଉଛି, ଯୋଗ୍ୟତା ଅଛି କେଁ? ନାଇଁନ। ଯେନ୍ଟା ପରେ ସେଟା ହେବାର କଥା। ତାର ସାଙ୍ଗେ ସାଙ୍ଗେ ମନେକର ଯଦି କହିଲି ମୁଁ ଖାଏ ଭାତ, ହେବା? ନାଇଁ ହୁଏ। କାହିଁକି ନା ମୁଁ ଭାତ ଖାଏ ହେବା। ନେକ୍ସଟ, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର କେଉଁଠାରେ ବସିଥାଏ? ମାନେ କେନ ବାକ୍ୟଟା ବସବା ବୋଲିକିରି କହିছে। ତ ଗୁରୁତ୍ୱ ଆରୋପ ଲାଗି କେନ ବସବା? ବାକ୍ୟର ଶେଷରେ ବସସି। ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଲା 49, ବାକ୍ୟର ଶେଷରେ କେଉଁ ପଦ ଲାଗିଥାଏ? ବାକ୍ୟର ଶେଷରେ କେଉଁ ପଦ ଲାଗବା? କ୍ରିୟାପଦ ଲାଗ୍ସି। ବାକ୍ୟରେ ସମ୍ବୋଧନ, 50 ନମ୍ବର କହିଲା ଲାଷ୍ଟ କ୍ୱେଶ୍ଚନ୍, ବାକ୍ୟର ସମ୍ବୋଧନ ପଦ କେଉଁଠାରେ ବସିଥାଏ? ବାକ୍ୟରେ ସମ୍ବୋଧନ ପଦ କେଉଁ ବସବା? ଆଇଦର ସେ ଆରମ୍ଭରେ ବସିପାରେ କିମ୍ବା ଶେଷରେ ବସିପାରେ। ତ ଏଇଟା ଥିଲା ପିଲେ 50 କ୍ୱେଶ୍ଚନ୍, ଯେନ୍ଟାକି ସେଟ୍ 2ର। ଆମେ ସେଟ୍ 1ର ଅଲରେଡ଼ି ଡିସ୍କସନ୍ କରିସାରିଲାନ। ଜଏନ୍ ଦେଖି ଲିଙ୍କ୍ ଦେଇଦେଇଛେଁ ଡିସ୍କ୍ରିପ୍ସନ୍ରେ, ଦେଖିଦେମା। ତାର ସାଙ୍ଗେ ସାଙ୍ଗେ ଆରୁ ପାଞ୍ଚଟା ସେଟ୍ ଆସବା ତାହେଲେ, ଯେନ୍ଟାକି ନେକ୍ସଟ ଭିଡ଼ିଓ ମାନେ ଆସବା, ତ ୱେଟ୍ କର୍ମା ଏବଂ ସବୁ ଭିଡ଼ିଓକେ ରେଗୁଲାରଲି ୱାଚ୍ କର୍ମା, ଯାହାଦ୍ୱାରା S1ର ଆମ ରେଜଲ୍ଟଟା ଭଲ୍ ହିଁ ରହେବା। ବୁଝିପାରିଲ ପିଲେ? ତାର ସାଙ୍ଗେ ସାଙ୍ଗେ ଲାଇକ୍ କରିକି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର୍ମା, ନିଜର ସାଙ୍ଗମାନଙ୍କୁ ବି ସେୟାର କର୍ମା। ଯଦି କିଛି ଡାଉଟ୍ ରହୁଛି, ଚ୍ୟାନେଲ୍ କରିକି ସବସ୍କ୍ରାଇବ୍ କରିକି ଲାଇକ୍ କରବାର ସାଙ୍ଗେ ସାଙ୍ଗେ କମେଣ୍ଟ ବି କର। ଯଦି କାଣା ଡାଉଟ୍ ରହୁଛି, କମେଣ୍ଟ କର, ମୁଇଁ ରିପ୍ଲାଏ ଦେବା ଲାଗି ରେଡ଼ି ଅଛି। ଭିଡ଼ିଓ ଧନ୍ୟବାଦ, thank you.